ହଇଓ ଦୀପ ବାବୁ, ପ୍ରଡ୍ୟୁସର ଅଫ୍ ମୁଗଲେ ଆଜମ, ଏ ସରି ସରି, ପ୍ରଡ୍ୟୁସର ଅଫ୍ ଦମନ, ଆରେ ଏତେ ଗର୍ବ ଅହଙ୍କାର କାହିଁକି ହୋ? ତମ ଫିଲ୍ମକୁ ନ୍ୟାସନାଲ ଆୱାର୍ଡ ମିଳିଗଲା ବୋଲି ନା 100 କୋଟି ବିଜନେସ୍ କରିଦେଲ ବୋଲି? ଆରେ ଭାଇ, ନ୍ୟାସନାଲ ଆୱାର୍ଡ ସବୁ ରାଜ୍ୟର ଗୋଟେ ଗୋଟେ ଫିଲ୍ମକୁ ମିଳେ। ସେମିତି ତମକୁ ମିଳିଛି regional award. It's not the best film of India. ଜାଣିଛ ତ ଏଇ କଥାଟା, ନା ତମକୁ କିଏ ଗୋଟେ ଭୁଲ ଭାଲ କହିଦେଇଛି ଯେ ତମ ଫିଲ୍ମଟା ଭାରତ ବର୍ଷର ବେଷ୍ଟ ଫିଲ୍ମ ହିସାବରେ ନ୍ୟାସନାଲ ଆୱାର୍ଡ ମିଳିଗଲା ବୋଲି? ଓଡ଼ିଶାର ବେଷ୍ଟ ଫିଲ୍ମ, ଦୁଇଟା ଚାରିଟା ଯାହା ବି ଏଣ୍ଟ୍ରି ଯାଏ, ସେ ଭିତରୁ ତମ ଫିଲ୍ମଟା ବେଷ୍ଟ ଫିଲ୍ମର ରିଜନାଲ ଆୱାର୍ଡ ପାଇଛି। ଗୋଟେ ଗୋଟେ ବର୍ଷ ତ ଆମର ଦୁଇଟା ବି ଆୱାର୍ଡ ମିଳେ ଓଡ଼ିଶାକୁ, ଜାଣିଛ ନା ନାଇଁ? ଯାହାର ଯେତେ ହାତ, ସେମାନଙ୍କୁ ସେମିତି ମିଳେ, ଡିଭାଇଡ୍ କରିକି ବି ଦିଅନ୍ତି। ତାମାନେ ତ ବୁଝିଥାଅ କେମିତି କ'ଣ ଆୱାର୍ଡ ମିଳେ। ଆଉ ସେମିତି ବି ତମ ଫିଲ୍ମଟା ସରକାରଙ୍କର, ଗତ ସରକାର ବିଜେଡି ସରକାରର ବହୁତ ହାତ ଥିଲା। ଆରେ କ'ଣ କହୁଛ କି ଭାଇ ତମେ ଯେ ତମେ ପ୍ରଥମେ କଣ୍ଟେଣ୍ଟ ଡ୍ରିଭେନ୍ ସିନେମା ଓଡ଼ିଶାରେ ଆରମ୍ଭ କଲ ଆଉ ତାପରେ ସମସ୍ତେ କରିବା ଗୋଟେ ଧାରା ପାଇଲେ ବୋଲି? ତମେ କ'ଣ ଶ୍ରୀଧର ମାର୍ଥାକୁ ଭୁଲି ଯାଉଛ? 2018 ମସିହାରେ ପାଟନାଗଡ଼ ନାଁରେ ଗୋଟେ କଣ୍ଟେଣ୍ଟ ଡ୍ରିଭେନ୍ ସିନେମା ଆରମ୍ଭ କରିଥିଲେ, ଯାହାର ନାଁ ପରବର୍ତ୍ତୀ ସମୟରେ ମାଇଣ୍ଡ ଗେମ୍ ହେଲା। ଆଉ କିଛି ପ୍ରଡ୍ୟୁସର ଏଇ ଇଣ୍ଡଷ୍ଟ୍ରି ଭିତରେ ଲାଗିକି ସୁପ୍ରିମକୋର୍ଟ ଯାଏ ଯାଇକି ତାକୁ କେସ୍ ବାସ୍ କରିକି, ଭିକ୍ଟିମ୍ ଫ୍ୟାମିଲିକୁ ବେହେଲେଇ ଫୁସଲେଇକି ଏତେ ବର୍ଷ ଯାଏ ତାକୁ ବନ୍ଦ କରିକି ରଖିଥିଲେ ବୋଲି ଯାଇକି 2023ରେ ରିଲିଜ୍ ହେଇଥିଲା ସିନେମାଟା, ମାଇଣ୍ଡ ଗେମ୍ଟା। କିନ୍ତୁ କ'ଣ କରିବ, ଏଇ ଯେଉଁ ଗୋଡ଼ ଟଣା ନୀତିରେ ଫିଲ୍ମଟା ରହିଗଲା। 2023 ପରେ ଯାଇକି ରିଲିଜ୍ ହେଲା ଆମର। ଆଉ ସେତେବେଳକୁ ସେ କଣ୍ଟେଣ୍ଟଟା ପୁରୁଣା ହେଇଯାଇଥିଲା। 2018 ମସିହାର ମେକିଂ ଥିଲା ସେଟା। ଆଉ ଥରେ ଦେଖ, ଆଉ ସେ ସମୟରେ କ'ଣ କ'ଣ ସବୁ କଣ୍ଟେଣ୍ଟ ଆସୁଥିଲା ଦେଖିବ ଯଦି ନା, ବୁଝିପାରିବ। ବଟ୍ ତୁମେ ଏତେ ଗର୍ବ କାହିଁକି କରୁଛ? ଚ୍ୟାଲେଞ୍ଜ କ'ଣ ଦଉଛ ଯେ 5 ବର୍ଷ ଭିତରେ ତମେ ଇନକମ୍ କରିକି ସେତିକି ଦେଖାଅ ଯେତିକି ମୁଁ କରିଛି? यार, ये तो हद हो गई भाई। ହଁ, ମୁଁ ଖାଲି ଏତିକି ତମକୁ କହିବାକୁ ଚାହୁଁଛି, ଏମିତି ଚ୍ୟାଲେଞ୍ଜ କରନି କାହାକୁ। ଏ ଚ୍ୟାଲେଞ୍ଜ କରିବା ଦ୍ୱାରା ତମର ମାନସିକତା ଏଇଆ ଜଣାପଡ଼ୁଛି ଯେ ବ୍ରଦର, ତମେ ଆକ୍ଚୁଆଲି ଚାହୁଁନ ଯେ ଦମନ ଛଡ଼ା ଆଉ କୌଣସି ସିନେମା ପଇସା ଇନକମ୍ କରୁ। ଠିକ୍ କହିଲି ତ? ଆରେ ଭାଇ, ତମକୁ ଆମେ ଅନ୍ଧ ଭଳିଆ ସପୋର୍ଟ କରିଥିଲୁ ଏଇଥିପାଇଁ ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ କଣ୍ଟେଣ୍ଟ ଡ୍ରିଭେନ୍ ସିନେମା ହେଇଛି, ଯେଉଁ ସିନେମାଟା ଯଦି ଭଲ ବ୍ୟବସାୟ କରିବ, ବାହାରେ ବି ଯଦି ଲୋକ ଦେଖିବେ, ତାହେଲେ ଆମ ଓଡ଼ିଶା ପାଇଁ ଭଲ। ତମେ ତ ଓଲଟା ବାହାରିଲ। ତମେ ତ ଚାହୁଁନ କି ଆଉ କିଏ ଫିଲ୍ମ ବିଜନେସ୍ କରୁ। ତମେ ତ ପୁରା ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ କରିଦେଉଛ, ହଁ, ଯେ ଅନୁପମ ବାବୁ ଟେଲି ଫିଲ୍ମ କରନ୍ତି। ସତ କଥା ଗୋଟେ କହିବି, ଅନୁପମ ବାବୁର ଯେଉଁ ତ୍ରିକନ୍ୟା ସିନେମା, ଯେଉଁ ତମେ ଟେଲି ଫିଲ୍ମ କହୁନ, ତାର ଯେଉଁ ଡିଓପି, ମୁଁ ତମକୁ ନା ଚ୍ୟାଲେଞ୍ଜ କରିକି କହୁଛି, ଦମନରେ ଯେଉଁ ତମର ହେଇଛି କାମ ସିନେମାଟୋଗ୍ରାଫିର, ମୁଁ ଦେଖିଛି, ହେଲା, ସେ ଯେଉଁ ଡିଓପିର ଫ୍ରେମିଂ ସହିତ ମ୍ୟାଚ୍ ବି କରିବନି। ମୁଁ ତ୍ରିକନ୍ୟା ର କଣ୍ଟେଣ୍ଟ ଅନୁସାରେ ସେମାନେ ତାଙ୍କର ଫ୍ରେମ୍ କରିଛନ୍ତି, ବୁଝିପାରୁଛ ତ? କିନ୍ତୁ ତମର କଣ୍ଟେଣ୍ଟ ଅନୁସାରେ ତମେ ଫ୍ରେମ୍ କରିନାହ। I am telling you. ତମର ଇଣ୍ଟରଭେଲ୍ ସିନ୍ ଏବେ ବି ମୋର ମନେ ଅଛି। It's so melodramatic. କହିବାକୁ ଚାହୁଁନଥିଲି, କିନ୍ତୁ କହୁଛି। ଅଦରୱାଇଜ ଏ ସିନେମା ତୋର ବେଷ୍ଟ ଫିଲ୍ମ ବି, ନ୍ୟାସନାଲ ଆୱାର୍ଡ ବି ପାଇବାର ଥିଲା, because ଗଭର୍ଣ୍ଣମେଣ୍ଟର ସାଥ ବି ଅଛି, କଣ୍ଟେଣ୍ଟ ଡ୍ରିଭେନ୍ ବି ଅଛି, ଗୋଟେ ଦମନ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟର ଅଛି। କାହିଁକି ମିଳିଲାନି? Because making was not that good. ସାରା ଭାରତରେ କାହିଁ ଦେଖିଲେନି ଲୋକ? ହିନ୍ଦୀରେ ବି ତ ରିଲିଜ୍ କରିଥିଲା ବହୁତ ବଡ଼ ଗୋଟେ ମାନେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ସହିତ। କାହିଁକି ଦେଖିଲେନି ଲୋକ? Because making was not up to the mark. National ଲେଭେଲରେ ନଥିଲା। कुछ भी है, ଚ୍ୟାଲେଞ୍ଜ ପୁରା ଆସୁଛି ଫିଲ୍ମ। ମୁଁ ତ ତମକୁ ଚ୍ୟାଲେଞ୍ଜ କରୁଛି, ମୁଁ ତମକୁ ଚ୍ୟାଲେଞ୍ଜ କରୁଛି ଆଜି ଯେ ତମଠୁ ଅଧିକ ପଇସା କମେଇବା ପାଇଁ ପିଲା ବସିଛନ୍ତି ଫିଲ୍ମରୁ। ଆଉ 5 ବର୍ଷ କ'ଣ, ତମେ ଦେଖ, ଏଇ ଗୋଟେ ବର୍ଷରେ ଯଦି ତମର ରେକର୍ଡ ନ ଭାଙ୍ଗି ଦେଇଛନ୍ତି ପିଲାମାନେ ନା, ମୋତେ କହିବ। ଆଉ ମନେ ରଖିଥ, ଏ ଗର୍ବ ହିଁ ସମସ୍ତଙ୍କୁ ଖତମ କରିଦିଏ। ନମସ୍କାର।